ରବିବାର ମାନେ ନନଭେଜ୍ ବିନା ଦିନଟା କଟେ ନା। ଚାଲନ୍ତୁ, ଆଜି ରବିବାରରେ ଚିକେନର ଗୋଟେ ରେସିପି ବନେଇବା, ପୁଦିନା ଚିକେନ ତରକାରୀ। ଚାଲନ୍ତୁ, ମୁଁ ଆର ସବୁ ଯେଉଁ ଜିନିଷ ଗୁଡ଼ାକ ମୁଁ ଦେଖେଇ ଦେଉଛି। ମୁଁ ନେଇଛି ଚିକେନ 800 ଗ୍ରାମ, ପିଆଜ ନେଇଛି ଅଧ କିଲୋ ପାଖାପାଖି, ତାକୁ ବାରିକ କାଟି ଦେଇଛି, ସ୍ଲାଇସ୍ କଟ୍ କରିଛି। ରସୁଣ 20-25 କୁଲା, କିଛି ଅଦା ବି ନେଇଯାଇଛି। ଆଳୁ ଚାରୋଟି ନେଇଛି, ଗୁଣ୍ଡ ଗୁଣ୍ଡ ମତଲବ ଚାରି ଖଣ୍ଡ କରିକି ରଖିଦେଇଛି। ଚାରୋଟି କଞ୍ଚା ଲଙ୍କା ନେଇଛି। ମସଲାରେ ମୁଁ ନେଇଛି ଧନିଆ, ଜିରା, ଧଳା ସୋରିଷ, ଗୁଜୁରାତି ତିନିଟା, ଜାଇତ୍ରୀ, ତେଜପତ୍ତା, ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ କିଛି, ଶୁଖିଲା ଲଙ୍କା ଚାରୋଟି। ଆପଣ ରାଗ ଚାହିଁଲେ କମ୍ ବେଶୀ କରିପାରିବେ। ହଳଦୀ ଗୁଣ୍ଡ, ଲୁଣ, ଚିକେନ ମସଲା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ଚାଲନ୍ତୁ, ମୁଁ ଏହାର ପ୍ରିପାରେସନ୍ ଦେଖୁଛି। ପ୍ରଥମେ ଆମେ ଏଇ ସବୁ ମସଲାକୁ ଭଲକି ଗୋଟେ ପେଷ୍ଟ କରିଦେବା। ଆ ସହିତ ଆପଣ ଟମାଟୋ ଚାରିଟା ନେଇପାରିବେ। ମୁଁ ଯେହେତୁ ଟମାଟୋ ନେଇନି, ମୁଁ ଟମାଟୋ ପ୍ୟୁରିର ୟୁଜ୍ କରିବି। ଚାଲନ୍ତୁ, ଇଏ ମସଲା ସହିତ ଇଏ ଅଦା, ରସୁଣ ଆଉ କିଛି ପିଆଜ ଦେଇ ଆମେ ୟାକୁ ଭଲକି ଗୋଟେ ଫାଇନ୍ ପେଷ୍ଟ କରିନେବା। ବର୍ତ୍ତମାନ ମୁଁ ଏ ଚିକେନରେ କିଛି ହଳଦୀ, କିଛି ଲୁଣ, ଗୋଟେ ସ୍ପୁନ୍ ସୋରିଷ ତେଲ ପକାଇକିରି ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟା ଖଣ୍ଡେ ରଖିଦେବା। ଏମିତି ଭଲକି ମିକ୍ସ କରିଦେବା। ମିକ୍ସ କରିକି ମ୍ୟାରିନେଟ୍ କରିକିରି ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା କି ଲୁଣ, ହଳଦୀ ଚିକେନରେ ଭଲକି ମିକ୍ସ ହେଇଯିବ। ତାପରେ ଆମେ ଏଇ ଆଳୁକୁ ଫ୍ରାଏ କରିଦେବା। ପ୍ରଥମେ ଫ୍ରାଏ କରିକି କାଢ଼ିଦେବା, ତାପରେ ମସଲାର ପ୍ରିପାରେସନ୍ କରିବା। ବର୍ତ୍ତମାନ ପ୍ରେସର କୁକର୍ ଗୋଟେ ନେଇଛି ଏମିତି 5 ଲିଟରିଆ ବାଲା। ତା ଦେହରେ ମୁଁ କିଛି ତେଲ ପକାଇ ଦେଇଛି, ହାର୍ଡ଼ଲି 2 ସ୍ପୁନ୍। ଆଉ ଏଇ ଆଳୁକୁ ସବୁ ତା ଦେହରେ ମୁଁ ଫ୍ରାଏ କରିଦେବି। ସେଥିରେ କିଛି ହଳଦୀ ପକାଇଦେବା ଆଉ ଟିକେ ଲୁଣ ଦେଇଦେବା। ହାଲକା ଲୁଣ ଦେବେ। ଆମେ ପୁଣି ମସଲାରେ ଯେତେବେଳେ ଆମେ ତରକାରୀ କରିବା, ସେତେବେଳେ ମଧ୍ୟ ଲୁଣ ପକାଇବା। ତେଣୁ ହାଲକା ଲୁଣ ଦେଇ ଆକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିକି କାଢ଼ିଦେବା। ଏ ଦେଖନ୍ତୁ, ଆଳୁ ବର୍ତ୍ତମାନ ଆମର ଗୋଲ୍ଡେନ୍ ହେଇଗଲାଣି। ଆମେ ଏବେ ଆକୁ ପାତ୍ରକୁ କାଢ଼ିଦେବା। ତେଲ କିଛି ଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ଏଥିରେ କିଛି ଜିରା ତଡ଼କା ଦେବା। ତାପରେ ମୁଁ କିଛି ଶୁଖିଲା ମସଲା ତାକୁ ଆମେ ପକାଇଦେବା। ତାପରେ ଆମେ ଏଥିରେ ପିଆଜକୁ ପକାଇଦେବା। ଦେଖନ୍ତୁ, ମୁଁ ଯେଉଁ ଛଅ ସାତଟି ପିଆଜ କାଟିକି ରଖିଥିଲି ପୁରା, ତାକୁ ସବୁ ମୁଁ ଏଥିରେ ପକାଇକି ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ମୁଁ ଫ୍ରାଏ କରିବି। ବର୍ତ୍ତମାନ ପିଆଜ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ମସଲା ପକାଇବା। ଯେଉଁ ଗୋଟେ ସ୍ପୁନ୍ ଲୁଣ, ହଳଦୀ, କିଛି ଏଭରେଷ୍ଟ ଚିକେନ୍ ମସଲା ପାଉଡ଼ର ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ଦେବା। ଟିକେ ଫ୍ରାଏ କରିବା। କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ରରୁ ବି ଆମେ ଗୋଟେ ଚାମଚ ପକାଇଦେବା। ମିକ୍ସ କରିବା। ଏବେ ଆମେ ଆକୁ ଭଲକି ମସଲାଟାକୁ କଷିବା, ଯେପର୍ଯ୍ୟନ୍ତ ଏ ମସଲା ତେଲ ଛାଡ଼ି ନ ଦେଇଛି। ଦେଖନ୍ତୁ, ମସଲା ବର୍ତ୍ତମାନ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଇ ସମୟରେ ଆମେ କ'ଣ କରିବା ନା ଦହି, ଏଇ ଦହିଟାକୁ ଆମେ ତା ଭିତରେ ଦେଇଦେବା। ମସଲାରେ ଦେଇକରି ପୁଣି କଷିବାକୁ ଆରମ୍ଭ କରିବା। ଏଇ ଦେଖନ୍ତୁ, ସଙ୍ଗେ ସଙ୍ଗେ ଫେଣ୍ଟିବେ, ନହେଲେ ଦହିଟା ଛେନା ଛିଡ଼ିଯିବା ଭଳି ହେଇଯାଏ। ମିକ୍ସ ସାଙ୍ଗେ ସାଙ୍ଗେ କରିଦେଲେ ସେ ଧୀରେ ଧୀରେ ମସଲା ସହିତ ମିକ୍ସ ହେଇକିରି ଗୋଟେ ଫ୍ଲେଭର୍ ଆସିବ ଆଉ ଗୋଟେ ଜୁସି ଫ୍ଲେଭର୍ ଦେବ। ଏବେ ଆମେ ଏମିତି କଷି ଚାଲିବା। ବର୍ତ୍ତମାନ ଆମର ମସଲା ହେଇଗଲାଣି। ଏବେ ଆମେ ତା ଦେହରେ ଆଳୁକୁ ପକେଇକିରି ଟିକେ କଷିବା। ଆଳୁକୁ ହାଲକା ଟିକେ ଲଟପଟ କରିକିରି ଏମିତି ଛାଡ଼ିଦେବା। ହେଲା ପରେ ତା ଦେହରେ ଆମେ ଚିକେନ୍ ଦେଇଦେବା ଏଥର। ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକେନ୍ ଦେଇଦେଇଛି। ଦେଇକି କଷିବା। ହାଇ ଫ୍ଲେମ୍ରେ ଆମେ ଦେଇକି ଆକୁ କଷିବା, କାରଣ ଯେହେତୁ ତା'ର ଚିକେନର ପାଣି ଅଂଶ ବି ଅଛି, ସେଟା ଟିକେ ମରିବ।
ଆମେ ୟାକୁ ହାଇ ଫ୍ଲେମ୍ରେ 10 ମିନିଟ୍ କଷିବା। ଫୁଲ୍ ଫ୍ଲେମ୍ରେ କଷୁଥିଲି। ତାକୁ ଏମିତି ମଝିରେ ମଝିରେ ନ କଷିଲେ ଏ ତଳେ ମସଲା ଲାଗିଯିବ। ତେଣୁ ଏମିତି ଭଲକି ମାନେ ଜୋର ଫ୍ଲେମ୍ ଅଛି ନା, ତେଣୁ ଲାଗିଯିବ। ତ ଆମେ ୟାକୁ ପୁଣି ଏମିତି ରଖିକିରି କଭର୍ କରିଦେବା। କଭର୍ କରିଦେଇକିରି ଆଉ 5 ମିନିଟ୍ରେ ପୁଣି ଘାଣ୍ଟିବା। ଏବେ ଆମେ ୟାକୁ କଭର୍ କାଢ଼ିଦେବା। ଦେଖନ୍ତୁ, ଏବେ ଆମେ କେବଳ ଗୋଟେ ସିଟି ଲଗାଇବା। ଯେହେତୁ ଚିକେନଟା ଆମର ଜଲ୍ଦି ସିଝିଯାଏ, ତେଣୁ ବେଶୀ ସିଟି ଦେବା ଦରକାର ନାହିଁ। ଗୋଟେ ସିଟିରେ ଆରାମରେ ହେଇଯିବ। ଆଳୁ ବି ଫ୍ରାଏ ହେଇଯାଇଥିଲା, ଚିକେନ୍ ବି କଷି ହେଇଗଲାଣି, ତେଣୁ ଆଉ ବେଶୀ ସିଟି ଦେବା ଦରକାର ନାହିଁ। ଗୋଟିଏ ସିଟି ଦେଇକି ଆମେ ବନ୍ଦ କରିବା। ଜୁସ୍ କରିବା ପାଇଁ ମୁଁ ସିଝା ପାଣି ରଖିଛି। ଜୁସ୍ର ଗୋଟେ ବଢ଼ିଆ ଟେଷ୍ଟ ଲାଗେ ଆଉ ଜଲ୍ଦି ବି ସିଝିଯାଏ। ମୁଁ ଆ ଦେହରେ ସିଝା ପାଣି ଦେଇଦେବି। ଗୋଟେ ଗ୍ଲାସ୍, ଛୋଟ ଗୋଟେ ଗ୍ଲାସ୍ରେ ପାଣି ଦେଇଛି। ବର୍ତ୍ତମାନ ଆକୁ ଆମେ ଏମିତି ଭଲକି ଘାଣ୍ଟି ଦେବା। ଘାଣ୍ଟି ଦେଇକି ପ୍ରେସର ସିଟି ଦେଇଦେବା। ଗୋଟେ ସିଟି ହେଇଗଲେ ଆମେ ତାକୁ ବାହାର କରିଦେବା, ନଚେତ ବାମ୍ଫରେ ପୁରା ବହୁତ ସିଝିଯିବ। ଆଉ ଚିକେନଟା ବେଶୀ ସିଝିଲେ ବି ଟେଷ୍ଟ ଲାଗେ ନା। ଫୁଲ୍ ଫ୍ଲେମ୍ରେ ରଖିଦେବା। ଗୋଟେ ସିଟି ହେଲେ ଆମେ ତାର ଗ୍ୟାସ୍କୁ ରିଲିଜ୍ କରିକିରି ଆମେ ଢଙ୍କୁଣୀକୁ ଖୋଲିଦେବା। ଗୋଟେ ସିଟି ଆସିଗଲାଣି। ମୁଁ ବର୍ତ୍ତମାନ ସିଟି ପୁରା ରିଲିଜ୍ କରିସାରିଲାଣି, ସବୁ ପ୍ରେସର ରିଲିଜ୍ ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ଦେଖନ୍ତୁ, ଢକୁଣି କାଢ଼ି ସାରିଲାଣି। ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଯେମିତି ଆମକୁ ଦରକାର। ଏ ଦେଖନ୍ତୁ, କଲର୍ସ ବି ବହୁତ ସୁନ୍ଦର ଦେଖାଯାଉଛି, ରେଡ଼୍ ରେଡ଼୍ ପୁରା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖୁସବୁ ବି ବହୁତ ସୁନ୍ଦର। ଏ ପୁଦିନା ଚିକେନର ତରକାରୀ। ଏବେ ମୁଁ ଏଇଠି ଦେଖନ୍ତୁ, କିଛି ପୁଦିନା ରଖିଛି, ଯେଉଁଟାକି ମୋ ବାଡ଼ିରେ ହେଇଥିଲା। ଏଇ ପୁଦିନାକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ତାକୁ ଆମେ ଏଇ ତରକାରୀ ହେଇସାରିଲା ପରେ ପୁରା ଏମିତି ପକେଇଦେବା, ଢାଙ୍କୁଣୀ ଦ୍ୱାରା ଢାଙ୍କିଦେବା ଆଉ 5 ମିନିଟ୍ ପରେ ୟାକୁ ସର୍ଭ କରିବା। ଏମିତି ଗରମ ଗରମ ପୁଦିନାର ଫ୍ଲେଭର, କି ଖୁସବୁ! ଏ ଯେଉଁ ପୁଦିନା ପଡ଼ିଲା ନା, ଆର ଯେଉଁ ଗୋଟେ ପୁଦିନାର ଫ୍ଲେଭର ଯେଉଁ ଏତେ ସୁନ୍ଦର ଲାଗୁଛି, ମନ ମୋହି ନେଇଯାଉଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆକୁ ଏମିତି ଢାଙ୍କିକି 5 ମିନିଟ୍ ଛାଡ଼ିଦେବା ଆଉ ତାପରେ ଆମେ ସର୍ଭ କରିବା। ବର୍ତ୍ତମାନ ଆମର ପୁଦିନା ଚିକେନ୍ କରି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ରୁଟି ଆଉ ୟମି ଟେଷ୍ଟ। ଆଉ ପୁଦିନାର ଯେଉଁ ଫ୍ଲେଭର ବହୁତ ଟେଷ୍ଟି ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ, ଲାଇକ୍, ସେୟାରରେ ଜଣାନ୍ତୁ। ରହୁଛି, ନମସ୍କାର।